ରାଜଧାନୀରେ ଆତଙ୍କ ଖେଳୁଛନ୍ତି ଲୁଟେରା ଗ୍ୟାଙ୍ଗ। ଟାର୍ଗେଟରେ ସୁନା ଦୋକାନୀ। ରାତି ଅଧିଆ ବନ୍ଧୁକ ଦେଖାଇ କରୁଛନ୍ତି ଲୁଟପାଟ। ଗତକାଲି ରାତିରେ ଖଣ୍ଡଗିରି ଥାନା ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀ ନାରାୟଣ ସୁନା ଦୋକାନୀକୁ ବନ୍ଧୁକ ଦେଖାଇ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ସେପଟେ ଦୀର୍ଘଦିନ ଧରି କଟୁରୀ ଦେଖାଇ ଲୁଟ୍ କରୁଥିବା ଗ୍ୟାଙ୍ଗକୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ।
ଅସୁରକ୍ଷିତ ରାଜଧାନୀ। ଗୋଟିଏ ଗ୍ୟାଙ୍ଗ ଗିରଫ ହେଲେ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ପୁଣି ସକ୍ରିୟ ହେଲା ପଲସର ଗ୍ୟାଙ୍ଗ। ଚିନ୍ତାରେ ରାଜଧାନୀବାସୀ। ନିଦା ବିଷ୍ଣୁ କମିଶନରେଟ୍ ପୋଲିସ। ଗୁରୁବାର ରାତିରେ ବନ୍ଧୁକ ମୁନରେ ଲୁଟ୍। ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ସୁନା ଦୋକାନୀ ଓମ୍ ପ୍ରକାଶ ସାହୁଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଗଲେ 5 ଲକ୍ଷ ଟଙ୍କାର ସୁନା ଗହଣା। ରାତି ପ୍ରାୟ 9:30 ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟିଛନ୍ତି ସୁନା ଅଳଙ୍କାର। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଓମ୍ ପ୍ରକାଶ। ତେବେ ଓମ୍ ପ୍ରକାଶଙ୍କଠାରୁ ଲୁଟିବା ଏହା ପ୍ରଥମ ନୁହେଁ। ଗତବର୍ଷ ଡିସେମ୍ବର 4 ତାରିଖରେ ମଧ୍ୟ ରାତି ଅଧରେ ତାଙ୍କ ଜୁଏଲାରୀ ଦୋକାନ ଭାଙ୍ଗି ଲୁଟି ନେଇଥିଲେ 1 କୋଟି ଟଙ୍କାର ସୁନା ଅଳଙ୍କାର। ସେହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ଲୁଟେରାକୁ କାବୁ କରିବାରେ ବିଫଳ ହୋଇଛି। ସେପଟେ ଡିସିପି କହିଛନ୍ତି, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି।
ମୁଁ ଦୋକାନ ବନ୍ଦ କରିକିରି ଘରକୁ ଫେରୁଥିଲି। ଘରକୁ ଫେରିବା ସମୟରେ ଶତାବ୍ଦୀ ନଗର ରାସ୍ତାରେ ତିନିଟା ବଦମାସ ପିଲାମାନେ ମୋତେ ଗାଡ଼ିରେ ଓଭରଟେକ୍ କଲେ। ଓଭରଟେକ୍ କରିକିରି ରାସ୍ତା ରୋକିଦେଲେ। ରାସ୍ତା ରୋକିବା ପରେ ସେ ବନ୍ଧୁକ ଦେଖେଇକିରି ମୋଠୁ ବେଗରେ ରହିଥିବା 120 ଗ୍ରାମ ସୁନା, ପ୍ରାୟ 5000 କ୍ୟାସ୍ ପ୍ଲସ୍ ଦୋକାନ ଚାବି, ଲକର୍ ଚାବି ସବୁ ତା ଭିତରେ ଥିଲା, ସବୁ ଛଡ଼େଇକିରି ନେଇଗଲେ। ନିଶ୍ଚିତ ରୂପରେ ସେ ପାଖାପାଖି କହିବା ଲୋକ ଅଛି ମୋତେ ଟାର୍ଗେଟ୍ କରିକିରି। ଆଉ ଥରେ ବି ଦେଢ଼ ମାସ ପୂର୍ବରୁ ବି ସେମିତିଆ ମୋତେ ଅଟକ କରିବା ଚେଷ୍ଟା କଲେ। ମୁଁ ବଞ୍ଚିକିରି କେମିତିଆ ପଳେଇ ଯାଇଥିଲି। ଥାନାକୁ ଏଫଆଇଆର୍ ବି ଲେଖିକିରି ଦେଇଥିଲି।
ଗତକାଲି ରାତିରେ ଜଣେ ସୁନା ଦୋକାନୀ ତାଙ୍କ ଦୋକାନ ବନ୍ଦ କରିକି ତାଙ୍କ ଜିନିଷ ଧରିକି ଫେରୁଥିବା ସମୟରେ ସେ ଲୁଟ୍ର ଶିକାର ହେଇଛନ୍ତି। ଖଣ୍ଡଗିରି ପୋଲିସ ତାକୁ ତଦନ୍ତ କରୁଛି। ଆମେ ଆଶା କରୁଛୁ ଆକ୍ୟୁଜକୁ ଆଇଡେଣ୍ଟିଫାଇ ଶୀଘ୍ର କରିପାରିବୁ ଏବଂ ଧରିପାରିବୁ। ପୂର୍ବ ତାଙ୍କ ଦୋକାନରୁ ବର୍ଗଲାରୀ ହେଇଥିଲା।
ତ ବାରମ୍ବାର ଦୋକାନକୁ ଟାର୍ଗେଟ ମାନେ କ'ଣ?
ଧରା ପଡ଼ିଲେ ଜଣାପଡ଼ିବ।
ସେପଟେ ଫେବୃଆରୀ ମାସରୁ ଆତଙ୍କ ଖେଳାଇଥିବା କଟୁରୀ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ବିଳମ୍ବିତ ରାତିରେ ଏକୁଟିଆ ଯାଉଥିବା ବ୍ୟବସାୟୀ ହେଉ ବା ଲୋକ, ସେମାନଙ୍କୁ କଟୁରୀ ଦେଖାଇ ଲୁଟପାଟ କରନ୍ତି। ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି 3ଟି କଟୁରୀ, 22ଟି ଫୋନ୍, 35,000 ଟଙ୍କା ଓ ଘଣ୍ଟା। ଏହି ଗ୍ୟାଙ୍ଗର ଆହୁରି କିଛି ସଦସ୍ୟ ଫେରାର ଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
14 ଏପ୍ରିଲରେ ଆମର ନାଇଟ୍ ପେଟ୍ରୋଲିଂ ହାବୁଡ଼ରେ ଏମାନେ ପଡ଼ିଥିଲେ ଏବଂ ସେଟା ସେକେଣ୍ଡ ଟାଇମ୍ ପାଇଁ ସେମାନେ ଖସି ଯାଇଥିଲେ। ଆଜି ଖଣ୍ଡଗିରି ଥାନା ସେଇ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଆଗରୁ କେସ୍ ମଧ୍ୟ ରହିଛି।
ରାଜଧାନୀରେ ଅପରାଧ କରିବା ଅପରାଧୀଙ୍କ ପାଇଁ ନୂଆ ନୁହେଁ। ବିଭିନ୍ନ ସମୟରେ ଖୁଲମ ଖୁଲା ଅପରାଧ ଭିଆଉଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ କମିଶନରେଟ୍ ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।